ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଆର ପାର୍ଟ 1 ଭିଡ଼ିଓକୁ ଦେଖିନିଅନ୍ତୁ, ନହେଲେ କନସେପ୍ଟ କିଛି ବୁଝିପାରିବେନି। ଧନ୍ୟବାଦ।
ଅଙ୍କଲ, ନମସ୍କାର।
ହଁ, ନମସ୍କାର। କିଏ ବାବା ତମେ?
ଅଙ୍କଲ, ମୁଁ ସୋନୁର ସାଙ୍ଗ। ଆମେ ଭିଡ଼ିଓ ବନେଇବା ପାଇଁ କଥା ହେଇଥିଲୁ ତ, ସେଥିପାଇଁ ଆସିଥିଲି।
କି ଭିଡ଼ିଓ? ଏଠି କିଛି ଭିଡ଼ିଓ ବନା ହବନି। ସୋନୁ, ତୋ ରେଲୱେ ପ୍ରିପାରେସନ କେତେ ବାଟ ଗଲା?
ଆକ୍ଚୁଆଲି ଅଙ୍କଲ, ତାର ୟୁଟ୍ୟୁବର ହେବାକୁ ଇଚ୍ଛା ଅଛି, କିନ୍ତୁ ରେଲୱେରେ ତାର ଟୋଟାଲି ଇଣ୍ଟରେଷ୍ଟ ନାହିଁ।
ଓ ହୋ, ତମକୁ ପଚାରିଲିନି, ତମେ ଏବେ ଆସିପାର। କି ଅବସ୍ଥା? ତମକୁ କୁହାହଉଛି ଆସିପାରିବନି, ତମେ ଏଇଠିକି ପଳେଇ ଆସିବ। ବାହାରେ ଯା, ବାହାରେ, ବାହାରେ ଯା। ବାହାରେ। କଣ ଚାଲିଛି ଏସବୁ? ଗୋଟେ ବାହାର ପିଲା ଆସିକି ତୋ କ୍ୟାରିୟର ଡିସାଇଡ୍ କରିବ?
ମୋର ରେଲୱେ ଜବରେ ଇଣ୍ଟରେଷ୍ଟ ନାହିଁ।
କଣ? ବାପା ମୁହଁ ଉପରେ ଜବାବ ଦଉଛୁ? ବାପାକୁ ଶିଖଉଛୁ କଣ କରିବା ଉଚିତ, କଣ କରିବା ଅନୁଚିତ?
ବାପା, ମୁଁ ସତ କହୁଛି, ମୋର ରେଲୱେ ଜବରେ ଟିକେ ବି ଇଣ୍ଟରେଷ୍ଟ।
କଣ? ପୁଣି ଜବାବ ଦଉଛୁ?
ଆଲୋ ପିଲାଟାକୁ ମାରିଦବ ନା କଣ? କାଇଁ ପିଲାଟା ଉପରେ ଗ୍ୟାରେଜ ରହୁଛ? ସେ ଯଦି କିଛି କରିବ ବୋଲି କହୁଛି, କରୁ।
ଓହୋ, ମାନେ କଥା, ତମେ ଚୁପ୍ ରୁହ। ହଁ, ନିଜେ ତ ପାଠ ଦି ଅକ୍ଷର ପଢିନାହାନ୍ତି, ମତେ ଆସିଲେ ଏଠି ବୁଝେଇବାକୁ।
ହେଇଟି ଖବରଦାର କହିଦଉଛି, ମୁଁ ନବମ ଯାଏ ପଢିଛି ସତ, କିନ୍ତୁ କଲେଜ ଛୁଆକୁ ବି ଶାସନ କରିଦେବି।
ହଁ, ଜାଣିଛି ଜାଣିଛି, ମତେ ତ ଶାସନ କରୁଛନ୍ତି, ଆଉ ୟାଠୁ ବଡ କାମ କଣ କି?
କଣ କହିଲ? ଏଇଠି ବୁଝି ଖବରଦାର କହିଦଉଛି, ମୋ ପିଲା ରାଗିକି ଗଲାଣି। ଯଦି କିଛି ଏପଟ ସେପଟ କଲା, ତମ ଖବର ବୁଝିଦେବି।
ହେ, ସେ ଗଲେ ଯାଉ। ହଁ, ଭୋକ ଲାଗିଲେ ସେ ଅଟୋମେଟିକ ଘରକୁ ଆସିବ। ସେ କଥା ନାହିଁ, ଆରେ ଢାମଣା ବୁଲି ବୁଲି ଆସି ସେଇ ଅଗଣା, ଆଉ ଯିବ କୁଆଡେ?
ମୁଁ ମୋ ଲାଇଫରେ ଯାହା ଚାହୁଁଛି ଯଦି କରିପାରିବିନି, ତାହେଲେ ବଞ୍ଚିକି ଲାଭ କ'ଣ? ଏମିତି ଡେଲି ଡେଲି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଶଳା ଶଳା, ମୋ ଭାଷାର ଟୋଟାଲ କୋର୍ସ ଶୁଣେଇଦେବି, କାନରୁ ରକ୍ତ ବାହାରିବା ବଦଳରେ କ୍ଷୀର ବାହାରିବ। ଲୋକ ଚିହ୍ନିଛୁ କିଏ ବୋଲି ମତେ? ହେଁ, ମରିବା ପାଇଁ ଏଡ଼େ ବଡ଼ ଜିଗର ଅଛି, ସାହସ ଅଛି, ହେଁ, ହେଲେ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ କି ଜିଗର ନାହିଁ। ହେଁ ଭାଇ, ଟିକେ ଜୁମ୍ କଲୁ ଫେସ୍କୁ। ଶଳା, ଆଜିକାଲିଆ ଛୁଆ ପିମ୍ପୁଡ଼ି ହଗିଦେଲେ ବି ଶଳା ସୁଇସାଇଡ୍ କରିଦଉଛନ୍ତି। ଆରେ ଶଳା, ଛୋଟ ଛୋଟ କଥାରେ କଣ ସୁଇସାଇଡ୍ କରିଦଉଛ, ମରିଯାଉଛ? ହେଁ ଶଳା, ଶୁଣ, ଯଦି ଶଳା ଛୋଟ ଛୋଟ କଥାରେ ସୁଇସାଇଡ୍ କରିବ, ତା ପୂର୍ବରୁ ପୁରା ଟୋଟାଲ ମୋ ଭାଷାର କୋର୍ସ ଶୁଣିକି ଯିବ। ନେଇ ଯା, ପଛକୁ ନେଇ ଯା। ଆରେ ଭାଇ ଶୁଣ, ସୁଇସାଇଡ୍ କରିବା ପାଇଁ ଯେମିତି ଜିଗର ଦରକାର, ଲାଇଫରେ ସକ୍ସେସ୍ ହେବା ପାଇଁ ବି ସେମିତି ଜିଗର ଦରକାର। ଯୋଉ ସାହସରେ ମରିବାକୁ ଆସିଥିଲୁ, ସେଇ ସାହସକୁ ସାଙ୍ଗରେ ନେଇକି ଯା, ବାପାଙ୍କୁ ବୁଝା, ନିଜ ସକ୍ସେସ୍ ପାଇଁ ନିଜେ ଲଢ଼, ନିଜେ ଲଢ଼।
ମୁଁ କିନ୍ତୁ ବାପାଙ୍କୁ ବହୁତ ଥର ବୁଝେଇବାକୁ ଚେଷ୍ଟା କରିଛି, କିନ୍ତୁ ତାଙ୍କର ଗୋଟିଏ ଜିଦ୍, ଗଭର୍ଣ୍ଣମେଣ୍ଟ ଜବ୍। ବୁଝିବାକୁ ଚେଷ୍ଟା କଲେ ତ ବୁଝେଇବି।
ବାବାରେ, କୋଉ ବାପା ମା ତାଙ୍କ ପିଲାଙ୍କର ଖରାପ ଚାହାନ୍ତି? ସବୁ ବାପା ମା ଚାହାନ୍ତି ପିଲା ତାଙ୍କର ଭଲ ପାଠ ପଢ଼ୁ, ବଡ଼ ମଣିଷ ହଉ, ଭଲ ଚାକିରିଟେ କରି ନିଜ ଗୋଡ଼ରେ ନିଜେ ଠିଆ ହଉ। କାଳେ ପିଲା କ'ଣ ଏଇ ବୟସରେ ଭୁଲଭାଲ କରିକି କ୍ୟାରିୟରଟା ନଷ୍ଟ କରିଦେବ ଇଆଡ଼ୁ ସିଆଡ଼ୁ କାମ କରିକି, ସେଇଟା ବିକୁ ବି ଡରନ୍ତି।
ହେଲେ ମୁଁ ତ କ୍ୟାରିୟର ନଷ୍ଟ ପାଇଁ କିଛି କରୁନି। ମୁଁ ତ ଜଷ୍ଟ ଲୋକମାନଙ୍କ ଖୁସି ପାଇଁ, ତାଙ୍କ ମୁହଁରେ ହସ ଦେଖେଇବା ପାଇଁ ଭିଡ଼ିଓ ବନେଇବାକୁ ଚାହୁଁଛି।
ହେଇପାରେ ତୁ ଯୋଉ ରାସ୍ତାରେ ଯିବା ପାଇଁ ଚାହୁଁଛୁ, ସେ ରାସ୍ତା ବିଷୟରେ ସେ କିଛି ଜାଣିନାହାନ୍ତି। ତୁ ଜାଣିଛୁ, ତୋ ରାସ୍ତା ବିଷୟରେ ତୁ ଜାଣିଛୁ, ହେଲେ ସିଏ ଜାଣିନାହାନ୍ତି। ଡରୁଥିବେ ଯେ କାଳେ ତୁ ଭୁଲ ରାସ୍ତାରେ ଯାଇକି ତୋ କ୍ୟାରିୟରଟା ନଷ୍ଟ ହେଇଯିବ। ସେ ସେଇଟାକୁ ଡରୁଛି, ସେଥିପାଇଁ ସେ ତୋ କ୍ୟାରିୟରର ସେଭ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍କୁ ବାଛନ୍ତି। ଯଦି ତୋ ଭିତରେ ସତରେ ପ୍ରତିଭା ଅଛି, ଯଦି ତୁ ନିଜେ କିଛି ନିଜ ଦମରେ କରିବାକୁ ଚାହୁଁଛୁ, ତୋ ପ୍ୟାସନ୍ ଫଲୋ କରିବାକୁ ଚାହୁଁଛୁ, ତାହେଲେ ତୁ ଆଗ କିଛି କାମ କର, କିଛି କରିକି ଦେଖା। ସବୁ କଥା କଣ ଘରେ ପରମିସନ୍ ଦରକାର? ବିନା ପରମିସନରେ ବି ଲୁଚିକି ବହୁତ କଥା କରିପାରିବୁ, ଯଦି ତୋ କ୍ୟାରିୟର ଭଲ ପାଇଁ କରିବାକୁ ଚାହୁଁ। ଆରେ, କଲେଜ ସାମ୍ନାରେ ତ ସିଗାରେଟ ଟାଣିଲା ବେଳେ ତ ଘରୁ ପରମିସନ୍ ମାଗୁନ, ହେଁ? ମଦ ପିଇଲା ବେଳେ ସାଙ୍ଗମାନଙ୍କ ସହିତ ତ ଘରୁ ପରମିସନ୍ ମାଗୁନ, ହୁଁ? ଆରେ, ପାର୍କ ଭିତରେ ଅନ୍ଧାରିଆ ଗାର୍ଲଫ୍ରେଣ୍ଡ ସହିତ କୁଲୁକୁଲୁ ହେଲା ବେଳେ ତ କାଇଁ ପରମିସନ୍ ଆଣୁନ, ହେଁ? ଆରେ, ଯଦି ଜୀବନରେ କିଛି ଭଲ କରିବାକୁ ଚାହୁଁଛୁ, ତୁ କ୍ୟାରିୟରର ଆଗକୁ ବଢ଼ିବାକୁ ଚାହୁଁଛୁ, ତୋ ପ୍ୟାସନକୁ ନେଇକି ଘରେ ବିନା ପରମିସନ୍ ନେଇକି ବି ଲୁଚିକି କିଛି କର, ସେଥିରେ କିଛି ପାପ ନାହିଁ ରେ ପୁଅ। କର, ଅଟୋମେଟିକ୍ ତୁ ପୁରା ସକ୍ସେସ୍ ହେଲେ ତୋ ବାପା ମା କହିବେ କି ହେ, ମୋ ପିଲା ତା ନିଜ ଦମରେ କିଛି କରିଦେଖେଇଛି। ସେମାନେ ଅଟୋମେଟିକ୍ ଖୁସି ହେବେ, ବୁଝିଲୁ? ସବୁ କଥା ଘରେ ଦରକାର ନାହିଁ ଜଣେଇବା। ହେଁ, ଖରାପ କାମ ତ ଘରେ ନ ଜାଣିକି କରି ହଉଛି, ଭଲ କାମ କାହିଁ ଘରେ ନ ଜଣେଇକି କରିପାରିବୁନୁ? କହ କହ, ହେଁ?
ୱାହ ଭାଇ ୱାହ, ମାନିଗଲି ତମକୁ। ତମେ ଆଜି ମୋ ଆଖି ଖୋଲିଦେଲ ଭାଇ। କିନ୍ତୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି।
କହ।
ତମେ ତ ଏତେ ଭଲ ବୁଝଉଛ, କିନ୍ତୁ ତମର ଏ କି ଅବସ୍ଥା? ତମେ ନିଜ କ୍ୟାରିୟର ନିଜେ ନ ସଜାଡ଼ି ଏମିତି ମଦ ପିଇକି ରାସ୍ତାରେ କାହିଁ ବୁଲୁଛ? ମତେ କଣ ବୁଝଉଛ ତମେ? ତମେ ବା ନିଜେ ଦେଖାଯାଉଛ ଏକାବେଳକେ ଜଣେ ଭାଙ୍ଗୁଆ, ଜଣେ କଜୁଆ, ଜଣେ ପଟି ମରା ଶଙ୍କରା ମଦୁଆ, ଆଉ ଜଣେ ନାଇଁ ମାନେ ବେଲର୍ଜିଆ।
ଏ ଚୁପ୍। ଅଭଦ୍ର କଥା କଣ କହୁଛୁ? ଆକ୍ଚୁଆଲି ଆମେ ଗୋଟେ ଆୱାରନେସ୍ ଭିଡ଼ିଓ ବନାଉଥିଲୁ ଆଉ ମୁଁ ଗୋଟେ ମଦୁଆ କ୍ୟାରେକ୍ଟର ପ୍ଲେ କରୁଥିଲି। ସବୁ କିଛି ଏମିତି ହଠାତ୍ ହଠାତ୍ ଘଟିଗଲା। ଆମ ସୁଟିଂ ଟିମ୍ ଠିଆ ହେଇଛନ୍ତି, କ୍ୟାମେରା ଲାଗିଛି।
କ୍ୟାମେରା।
ଏବେ ଦେଖ ଦେଖ, ଏବେ ମିଷ୍ଟର ବାଳୁଆ ଭାଇର ନୂଆ ଭିଡ଼ିଓ ପଳେଇ ଆସିଲା।
ଓ ମାଇ ଗଡ୍, ମିଷ୍ଟର ବାଳୁଆ ଭାଇ, ଆପଣ ଏଭଳି ପରିସ୍ଥିତିରେ ଭେଟ ହେଲା ଯେ ମୁଁ ହଠାତ୍ ଆପଣଙ୍କୁ ଚିହ୍ନି ପାରିଲିନି।
ଆଚ୍ଛା।
ଭାଇ, ଆପଣଙ୍କଠୁ ଇନ୍ସପାୟାର ହେଇକି ମୁଁ ଭିଡ଼ିଓ ବନେଇବା ପାଇଁ ବାହାରିଛି। ଭାଇ, ଆପଣଙ୍କ ସାଙ୍ଗେ କାମ କରିବାକୁ ମୋର ବହୁତ ଇଣ୍ଟରେଷ୍ଟ ଅଛି। ପ୍ଲିଜ୍ ଭାଇ, ମୋତେ ଗୋଟେ ଆପଣଙ୍କ ସାଙ୍ଗେ କାମ କରିବାକୁ ଚାନ୍ସ ଦିଅନ୍ତୁ ନା।
ଶୁଣ ଶୁଣ ଶୁଣ, ଆକ୍ଚୁଆଲି ମୁଁ ତ ତୁମକୁ ସପୋର୍ଟ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଥରେ ଭାବିକି ଦେଖ, ଯଦି ଆଜି ତମେ କେଉଁ ଗୋଟେ ବଡ଼ ସେଲିବ୍ରିଟି ତୁମକୁ ସପୋର୍ଟ କରିଦେବ ଆଉ ତମେ ସେଇ ତା ସପୋର୍ଟ ବଳରେ ତମେ ଉପରକୁ ଉଠିବ, ତାହେଲେ କାଲିକା ଡେଟ୍ରେ ତୁମକୁ ଅଡ଼ିଏନ୍ସ କମେଣ୍ଟ କରିବେନି କି ମିଷ୍ଟର ବାଳୁଆ ଭାଇଙ୍କ ଯୋଗୁଁ ତମେ ଉପରକୁ ଉଠିଗଲ, ନହେଲେ ତୁମକୁ କିଏ ପଚାରୁଥିଲା? ସେଇଥିପାଇଁ ଯଦି ନିଜେ କିଛି ବଡ଼ କରିବାର ଅଛି ନା, ତାହେଲେ ନିଜ ମେହନତରେ ନିଜେ ଉପରକୁ ଉଠ, ନିଜେ କିଛି ପରିଶ୍ରମ କର, ନିଜେ କିଛି ଭିଡ଼ିଓସ୍ ବନାଅ, ନିଜେ କ୍ରିଏଟିଭିଟି ମାଇଣ୍ଡରେ ଆଣ, ନିଜେ କର। ତମେ ଯେତେବେଳେ ଧୀରେ ଧୀରେ ନିଜେ କରି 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 ଆଗକୁ ଯିବ ନା, ଅଟୋମେଟିକ୍ ପପୁଲାରିଟି ଆସିବ ଆଉ ତମେ ବି ଦିନେ ସେଇ ଲେବୁଲର ହେଇପାରିବ। ହଁ, ଟିକେ ଟିକେ କ୍ୟାମେରା ଅଫ୍ କରିଦେଇଥାଅ, ମୁଁ ଯାଉଛି ଯାଉଛି, ନେକ୍ସଟ ସଟ୍ ଦେଇଦେବି। ଓକେ, ଫାଇନ୍ ଫାଇନ୍। ହଁ, ଟିକେ, ହଁ, ଓକେ। ମୋର ଆକ୍ଚୁଆଲି ଲେଟ୍ ହେଲାଣି, ମୁଁ ନେକ୍ସଟ ସଟ୍ ଦେବାକୁ ଯିବି। Okay, so don't worry, don't worry, support ମୋ ତରଫରୁ ତ ରହିବ, ହେଲା? ମୋ ନମ୍ବର ରଖ। ଓକେ।
Thank you ଭାଇ।
ନିଜ ଶିଙ୍ଘରେ ନିଜେ ମାଟି ତାଡ଼ିବା ଶିଖ, କାହା ଉପରେ ଡିପେଣ୍ଡ ହୁଅନି। ଓକେ, ଆସୁଛି, ଯିବା ଯିବା, ନେକ୍ସଟ ସଟ୍ ଯିବା।
ବୁଝିଗଲି, ମୋତେ ଏବେ କ'ଣ କରିବାର ଅଛି, ଠିକ୍ ବୁଝିଗଲି। ଏବେ ମୋତେ ଆଉ ମୋ ସକ୍ସେସ୍ ପାଇବାରେ ମୋତେ ଆଉ କେହି ବି ଅଟକେଇ ପାରିବେନି। ଏତେ ଭିଡ଼ିଓ କଲିଣି, ଭ୍ୟୁ ଜମା ଯାଉନି ରେ ସାଙ୍ଗ।
ଆରେ, ତୁ ଟେନସନ୍ ନେ ନା ସାଙ୍ଗ, ହବ ହବ, ଭିଡ଼ିଓ ଗୋଟେ ପରେ ଗୋଟେ କରି ଚାଲିବ। ତୁ ତ ଭଲ କରୁଛୁ, ହବ, ସବୁ ହବ। ଏ ସାଙ୍ଗ, ଏ ଦେଖ ସାଙ୍ଗ, ଏଇ ଆମ ଭିଡ଼ିଓ କେତେ ଭ୍ୟୁ ଗଲାଣି ଦେଖ, ଦେଖିଛୁ କି ନାଇଁ?
ହ୍ୟାଲୋ।
Hello mister Subhashish.
ଆଜ୍ଞା।
ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲି, କାଫି ଭଲ କରୁଛନ୍ତି।
Thank you.
ଆମ ପାଖରେ ଆପଣଙ୍କ ପାଇଁ ସ୍ପନ୍ସରସିପ୍ ଅଛି। କେତେ ଚାର୍ଜ କରନ୍ତି?
20,000।
ଓକେ, ବାକି ଡିଟେଲ୍ସ ମୁଁ ହ୍ୱାଟ୍ସଆପ୍ କରୁଛି।
ଠିକ୍ ଅଛି, thank you, thank you so much.
You are most welcome. ଆଜ୍ଞା, ଏଇଟା ଆପଣଙ୍କର ଗୋଟେ ପାର୍ସଲ୍ ଆସିଥିଲା ସାର୍। ଏଠି ଟିକେ ସିଗ୍ନେଚର୍ କରିଦେବେ ଆପଣଙ୍କର। Thank you sir.
ଆରେ, ଏଇଟା କୋଉ ପାର୍ସଲ ଏଇଟା?
ସାର୍, ଏଇଟା ୟୁଟ୍ୟୁବରୁ ପାର୍ସଲ୍ ଆସିଛି ସାର୍। ଆପଣ ଶୁଭାଶିଷ ମହାନ୍ତିଙ୍କ ବାପା କି?
ହଁ।
ଓହୋ ସାର୍, ଶୁଭାଶିଷର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି ସାର୍। ସିଏ ଲୋକମାନଙ୍କୁ ହସଉଛି ବହୁତ ବଢ଼ିଆ, ୟୁଟ୍ୟୁବର ବଢ଼ିଆ ନାଁ କରୁଛି ସାର୍। ବଢ଼ିଆ ଟ୍ୟାଲେଣ୍ଟ ସାର୍। ଆମେ ବି ଚାହୁଁଛୁ ପିଲା ବହୁତ ଆଗକୁ ବଢ଼ୁ। ତ ସାର୍, ଆସୁଛି ସାର୍।
ଆଜ୍ଞା।
ଆରେ ସୋନୁ, କ'ଣ ଗୋଟେ କହିବୁ ବୋଲି କହୁଥିଲୁ? ବାପା, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବାକୁ କହୁଥିଲି।
କ'ଣ ୟୁଟ୍ୟୁବରେ ଭିଡ଼ିଓ ବନେଇବୁ? ହାଁ, ପାଠ ପଢ଼ିକି ଏଇଆ କରିବୁ? ପାଠ ପଢ଼ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର ହ।
ଆରେ ବାବା ସୋନୁ।
ଆଜ୍ଞା ବାପା।
ଟିକେ ଇଆଡ଼େ ଆସିଲୁ।
ଆଜ୍ଞା ବାପା।
ଇଏ କ'ଣ? ସାବାସ ବେଟା, ସାବାସ।
ଏଇଠି ଦେଖିଲ, ପୁଅର କଣ ଗୋଟେ ଲେଟର ଆଇଛି।
କାଇଁ, ଦେଖି ଦେଖି। ଆରେ ବାह, ଆରେ ତୁ ତ ରେଲୱେରେ ସିଲେକ୍ସନ ହେଇଯାଇଛୁ। ତୋର ଦିଟା ରାସ୍ତା, ତୁ ଯୋଉ ରାସ୍ତାରେ ଯିବା କଥା ଯା, ମୁଁ ତ ସବୁଥିରେ ସପୋର୍ଟ କରିବି।
ଆଜ୍ଞା ବାପା।
ହ୍ୱିସ୍କି ଢୋକେ ମାରିଦେଲେ କେନ୍ତା କେନ୍ତା ଲାଗୁଛି, କେନ୍ତା ଲାଗୁଛି।
Thank you ଭାଇ, thank you so much. ସେଦିନ ଯଦି ଆପଣଙ୍କ କଥା ନ ମାନିଥାନ୍ତି, ତାହେଲେ ଆଜି କ'ଣ ଯେ ହେଇଥାନ୍ତା।
ଆରେ ଟେନସନ୍ ନିଅନି। ଆରେ ତମେ ଯାହା ବି ବନିଛ ନା ଆଜିକା ଡେଟ୍ରେ, ତମେ ତମ ଲଗନ ଆଉ ତମ ମେହନତରେ ବନିଛ। ମୁଁ ତ ବାସ୍ ଗୋଟେ ମାଧ୍ୟମ। ଭଗବାନ ସେ ଲୋକକୁ ସାହାଯ୍ୟ କରନ୍ତି ଯିଏ ନିଜ ଦମରେ କିଛି କରିବାକୁ ଚାହାନ୍ତି, କିଛି ବନିବାକୁ ଚାହାନ୍ତି। ତମ ପାଖରେ ଯଥେଷ୍ଟ ଦମ ଅଛି ଯେକୌଣସି ପରିସ୍ଥିତିକି ସାମ୍ନା କରିବା ପାଇଁ। ତମେ ବହୁତ ଆଗକୁ ଯିବ। ତମ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତମେ ବହୁତ ଆଗକୁ ଯିବ। ଟେନସନ୍ ନିଅନି, ମୋ ସପୋର୍ଟ ସବୁବେଳେ ତମ ପାଖରେ ରହିବ। okay.
Thank you So much.
Hello, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। ହଁ ଆଜ୍ଞା, ପରିସ୍ଥିତି ଯାହା ବି ହଉ, ଆରେ ପ୍ରୋବ୍ଲେମ୍ ଯେତେ ବି ଥାଉ, ଯଦି ନିଜ ଦମରେ କିଛି କରିବାକୁ ଚାହାନ୍ତି ନା, ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ, କୌଣସି ନା କୌଣସି ମାଧ୍ୟମରେ ସାହାଯ୍ୟ କରିବେ।
ତେଣୁ ଛୋଟ ଛୋଟ କଥାରେ ସୁଇସାଇଡ୍ ନ କରି ନିଜର ମଙ୍ଗଳ ପାଇଁ ଏବଂ ସମାଜର ମଙ୍ଗଳ ପାଇଁ କିଛି କାମ କରନ୍ତୁ।
କିଛି କାମ କରନ୍ତୁ। ଚାଲ ଚାଲ।
ଲାଇକ୍ କହୁନୁ।
କୁହ, ମୁଁ କହିବି।
ଆଉ
ଗାଇସ୍, ଭିଡ଼ିଓଟା ଦେଖିବେ, ଭିଡ଼ିଓଟା ଭଲ ଲାଗିଲେ like, share, subscribe and କମେଣ୍ଟ କରିବା ଭୁଲିବେନି, ହେଲା?
comment, subscribe ସବୁ କରିଦେବେ।
ହଉ, ରହିଲୁ, ଜୟ ଜଗନ୍ନାଥ। ବନ୍ଦ କର, ବନ୍ଦ କର।
ଜୟ କଳା, ଜୟ କଳା।